ସାଜିବନି ବାଧକ, ମେଧାବୀଙ୍କ ସ୍ୱପ୍ନରେ ଲାଗିବ ଡେଣା। ବଡ଼ ଇଞ୍ଜିନିୟରିଂ କଲେଜରେ ବି ପଢ଼ିବେ ଗରିବ ପିଲା। ସଫଳ ଇଞ୍ଜିନିୟର ହେବା ସ୍ୱପ୍ନ ଆଉ ଦୂର ନୁହେଁ। ଏଣିକି ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ଇଞ୍ଜିନିୟରିଂ କଲେଜରେ ସଂରକ୍ଷିତ ରହିବ 10% ସିଟ୍। ଚଳିତ 2022-23 ଶିକ୍ଷା ବର୍ଷରୁ ଏହା ଆରମ୍ଭ ହେବ। ଯେଉଁ ପରିବାରର ଆର୍ଥିକ ଆୟ 8 ଲକ୍ଷରୁ କମ୍ ବା 5 ଏକରରୁ କମ୍ ଜମି ଥିବ, ସେମାନଙ୍କ ପିଲାମାନେ ଏହି ସଂରକ୍ଷଣ ବ୍ୟବସ୍ଥାର ଲାଭ ପାଇପାରିବେ। କାଉନସେଲିଂ ସମୟରେ ତହସିଲଦାରଙ୍କ ଦ୍ୱାରା ଦିଆଯାଇଥିବା ଆର୍ଥିକ ଅନଗ୍ରସର ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। କଲେଜରେ ଥିବା ଟ୍ରେଡ୍ଗୁଡ଼ିକରେ ସିଟ୍ ସଂଖ୍ୟା 25% ବୃଦ୍ଧି କରାଯିବ। ନହେଲେ ସିଟ୍ ସଂଖ୍ୟାକୁ 1.25ରେ ଗୁଣନ କରି ବୃଦ୍ଧି କରାଯିବ।
ତ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଜି ଯେଭଳି ଭାବରେ ସମାଜରେ ସବୁ ବର୍ଗର ଲୋକ ଆଜି ଟେକ୍ନିକାଲ ଏଜୁକେସନ୍ ସବୁ କ୍ଷେତ୍ରରେ ସେମାନେ କିଭଳି ଭାବରେ ନିଜକୁ ଏଜୁକେଟ୍ କରିପାରିବେ, ସେ ଦିଗରେ ଆଜି ଇକୋନୋମିକାଲ ୱିକର ସେକ୍ସନ୍ ଯେଉଁମାନେ ରହିଛନ୍ତି, ଅନୁମୋଦନ ଆସିଛି। ନିଶ୍ଚିନ୍ତ ଭାବରେ ସେମାନେ ବି ମଧ୍ୟ ବେଷ୍ଟ ଇନଷ୍ଟିଚ୍ୟୁସନରେ ପାଠ ପଢ଼ିବା ପାଇଁ ସୁବିଧା ପାଇପାରିବେ।
ଏ ବର୍ଷ ପ୍ରଥମ ଥର ପାଇଁ ସବୁ ଟେକ୍ନିକାଲ ଏବଂ ପ୍ରଫେସନାଲ କୋର୍ସରେ 10% EWS reservation, ମାନେ reservation of 10% of seats to students belonging to economically weaker section of the society, ଏଇଟା ଇମ୍ପ୍ଲିମେଣ୍ଟ କରାଯାଇଛି। ତେବେ ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଏଇ EWS ରିଜର୍ଭେସନର ଫାଇଦା ନେବାକୁ ଚାହାନ୍ତି, ସେମାନେ କାଉନସିଲିଂ ସମୟରେ ତାକୁ ମେନସନ୍ କରିବେ ଏବଂ ତା ପାଇଁ ଯେଉଁ ଡକ୍ୟୁମେଣ୍ଟ ଦରକାର ତାକୁ ଯୋଗାଡ଼ କରିବେ, EWS certificate ଯୋଗାଡ଼ କରିବେ।
ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ଇଞ୍ଜିନିୟରିଂ କଲେଜରେ ସିଟ୍ ବୃଦ୍ଧି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏପରି ହେବା ଦ୍ୱାରା ଅପହଞ୍ଚ ଅଞ୍ଚଳରୁ ବି ଗରିବ ମେଧାବୀ ଛାତ୍ରଛାତ୍ରୀ ଇଞ୍ଜିନିୟର ହେବାର ସୁଯୋଗ ପାଇପାରିବେ।
ଯେଉଁ ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ 10%ର ସଂରକ୍ଷଣ ଲାଗୁ କରାଯାଇଛି, ତାହା ନିଶ୍ଚିତ ଭାବରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଖୁସିର ଲହରୀ ଖୋଲିଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପ୍ରତି ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ଯେଉଁ ଆଶ୍ୱାସନା ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଗରିବ ଲୋକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଆଶାର କିରଣ ସୃଷ୍ଟି ହେବ।
ସେମାନଙ୍କର ଏଇ ଏଜୁକେସନ୍ ଇଚ୍ଛା ଥିବା ସତ୍ତ୍ୱେ ମଧ୍ୟ ପାଠ ପଢ଼ି ପାରୁଥିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଏହାଦ୍ୱାରା ଗୋଟେ ବୈଷୟିକ ବାତାବରଣ ଓଡ଼ିଶାରେ ଏକ ସୃଷ୍ଟି ହେବ, ଯାହାଫଳରେ କି ଗରିବ ମେଧାବୀ ଛାତ୍ରମାନେ, ଆଦିବାସୀ ଛାତ୍ରଛାତ୍ରୀମାନେ, ମେଧାବୀ ଛାତ୍ରମାନେ ଏହାଦ୍ୱାରା ଯେଉଁମାନେ ବଞ୍ଚିତ ହେଉଥିଲେ, ଏଇଟା ଗୋଟେ ବହୁତ ବଡ଼ ଯୁଗାନ୍ତକାରୀ ନିଷ୍ପତ୍ତି, ଯେଉଁଟାକି ଅଲଗା ରାଜ୍ୟମାନଙ୍କର ନାହିଁ, କିନ୍ତୁ ଓଡ଼ିଶାରେ ଏଇଟା ହେଇଛି।
ପୂର୍ବରୁ ଇଞ୍ଜିନିୟରିଂ କଲେଜଗୁଡ଼ିକରେ କେବଳ SC, ST ଏବଂ ଓବିସିଙ୍କ ପାଇଁ ସିଟ୍ ସଂରକ୍ଷଣ କରାଯାଉଥିଲା। ତେବେ ସେମାନଙ୍କୁ ଆର୍ଥିକ ଅନଗ୍ରସର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ ମିଳିବ ନାହିଁ, କାରଣ ଡବଲ ସଂରକ୍ଷଣ ବ୍ୟବସ୍ଥା ହେବାର ନିୟମ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।